କାଜୁ ଗଛ ଚାରା ରୋପଣରେ ହୋଇଛି ମହାଦୁର୍ନୀତି। ଲୋକାୟୁକ୍ତଙ୍କ ମାଧ୍ୟମରେ ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ପର୍ଯ୍ୟଟନସ୍ଥଳୀ କୁଦା ନଗରୀକୁ ସବୁଜ ବନାନୀ ସହ ପୀଠର ଆର୍ଥିକ ଉନ୍ନତି ପାଇଁ ସରକାର ଉଦ୍ୟାନ କୃଷି ବିଭାଗ ଦ୍ୱାରା କାଜୁ ଚାରା ରୋପଣ ପାଇଁ ଯୋଜନା କରିଥିଲେ। ସୂଚନା ଅଧିକାର କର୍ମୀ ପବିତ୍ର ପାଣି ସୂଚନା ମାଗିଲା ପରେ ବିଭାଗୀୟ ଅଧିକାରୀଙ୍କ ଗୁମର ପଦାରେ ପଡ଼ିଛି। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି ସୂଚନାକର୍ମୀ ପବିତ୍ର।
ଏଠି 2 ବର୍ଷ ହେଲାଣି କଣ୍ଟିନ୍ୟୁ ଗୋଟିଏ ଜାଗା ଉପରେ, ଏଇଟା ହେଲା ରିଜର୍ଭେସନ୍ ଲ୍ୟାଣ୍ଡ। ତାପରେ 2 ବର୍ଷ ହେଲାଣି କଣ୍ଟିନ୍ୟୁ କାଜୁ ଗଛ ଲଗା ହେଉଛି, କିନ୍ତୁ ଆପଣମାନେ ତ ଦେଖୁଛନ୍ତି ଭିଜୁଆଲ୍, ମାନେ ଆପଣ ଦେଖିଥିବେ ଗୋଟିଏ ଗଛ ବି ନାହିଁ। ତେଣୁ ଅଫିସିଆଲି କାଗଜପତ୍ରରେ ଏଇଟା କେବଳ ଡେକୋରମ୍ ହେଇ ଚାଲିଛି ଯେ ଆମର ଗଛ ଚାଲିଛି। ଆ ଦେହରେ କିଛି ଅସାଧୁ ଆପଣଙ୍କର କର୍ମଚାରୀ ଅଫିସିଆଲି ଆଉ ଆମର ଲୋକାଲ ଜନପ୍ରତିନିଧି ଏଥିରେ ପୁରା ସମ୍ପୃକ୍ତ ରହୁଛନ୍ତି। ସେଇଥିପାଇଁ ଏଇଟା ତାଙ୍କୁ ଖାଇବା ପାଇଁ ଇଜି ହେଉଛି। ଆଉ ଏଇଟା ହେଉଛି 12 ଏକର 51 ଡିସମିଲ୍, ଆର ସେପଟେ ଗୋଟେ ପ୍ୟାଚ୍ ଅଛି 14 ଡିସମିଲ୍ ସମଥିଙ୍ଗ, ଟୋଟାଲ୍ 27 ଏକର ଜମି। 27 ଏକର ଜମିରେ ଟୋଟାଲ୍ 42 ଲକ୍ଷ କେତେ ହଜାର ସାଙ୍କସନ୍ ହେଇଛି। ଟୋଟାଲ୍ ସେ ପଇସାଟାକୁ ସେମାନେ ହରିଲୁଟ୍ କରି ଖାଇ ଦେଇଛନ୍ତି। କାରଣ ନବୀନ ବାବୁ ଚାହୁଁଛନ୍ତି ସ୍ୱଚ୍ଛ ଶାସନ ହେବା ପାଇଁ, କିନ୍ତୁ ଦେଖୁଛନ୍ତି ଦୁର୍ନୀତି ଉପରେ ଦୁର୍ନୀତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁମାନେ ଏଥିରେ ହରିଲୁଟ୍ କରିଛନ୍ତି ତାଙ୍କଠୁ ପଇସାଟା ରିକଭରି କରାଯାଉ, ଆଉ ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଅଞ୍ଚଳ ଗ୍ରାମବାସୀମାନେ ଖୁସି, ମାନେ ଚିରଉପକୃତ ହେବୁ।
ଗରଦପୁର ବ୍ଲକର ମଧୁଶାସନ ବଡ଼ବେତରା ଗ୍ରାମ ପଞ୍ଚାୟତରେ 2015-16, 16-17 ଆର୍ଥିକ ବର୍ଷରେ କାଜୁ ଚାରା ରୋପଣରେ ବ୍ୟାପକ ଅନିୟମିତତା ହୋଇଅଛି। ଜନସୂଚନା ତଥ୍ୟକୁ ଆଧାର କରି ଜଣାଯାଏ ଯେ 2015-16 ଆର୍ଥିକ ବର୍ଷରେ ମଧୁଶାସନ ଗ୍ରାମ ପଞ୍ଚାୟତର ଅରଖକୁଦଠାରେ ଖାତା ନମ୍ବର 345, ପ୍ଲଟ୍ ନମ୍ବର 1259, 1269, ଟୋଟାଲି ରକବା 14 ଏକର 71 ଡିସମିଲ ଉପରେ 12,26,200 ଟଙ୍କା ଅଟଳ ମୂଲ୍ୟ କରାଯାଇଥିଲା ଏବଂ ସେହି ପ୍ଲଟ୍ ଉପରେ 15-16 ଆର୍ଥିକ ବର୍ଷରେ 18,39,300 ଟଙ୍କା ବ୍ୟୟବରାଦ କରାଯାଇଅଛି, କିନ୍ତୁ ସେଠାରେ କୌଣସି ପ୍ରକଳ୍ପ କାର୍ଯ୍ୟ ହୋଇନାହିଁ। ବଡ଼ବେତରା ଗ୍ରାମ ପଞ୍ଚାୟତର ବଡ଼ବେତରାଠାରେ 16-17 ଆର୍ଥିକ ବର୍ଷରେ ଖାତା ନମ୍ବର 689, ଟୋଟାଲି ରକବା 4 ଏକର 49 ଡିସମିଲ ଜମି ଉପରେ 12,26,200 ଟଙ୍କା ବିନିମୟରେ ଏକ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ସେଠାରେ କୌଣସି ପ୍ରକଳ୍ପ କରାନଯାଇଥିବାର ମୁଁ ଅନୁଭବ କରି ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଅବଗତ କରିଲି। କିନ୍ତୁ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ମୁଁ ମାନନୀୟ ଲୋକପାଳଙ୍କଠାରେ ଏକ ମାମଲା ଦାୟର କଲି। ମାନନୀୟ ଲୋକପାଳ ଏର ବିଚାର କରି ଏହାର ତଦନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ତଦନ୍ତରେ ଯାହା ଫଇସଲା ହେବ। ଆଉ
ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ବିଭାଗୀୟ ନିର୍ଦ୍ଦେଶକ ଆସି ଆରମ୍ଭ କରିଛନ୍ତି ପ୍ରାରମ୍ଭିକ ତଦନ୍ତ। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଗଛ ଲାଗିଥିଲା, କିନ୍ତୁ ଗଛଗୁଡ଼ିକ କୌଣସି ସ୍ଥାନରେ ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକମାନେ ଚାରାରୋପଣ ହୋଇନଥିବାର ସ୍ପଷ୍ଟ ପ୍ରକାଶ କରିଛନ୍ତି।
ଆମେ ଆଜି ଦୁଃଖ ପ୍ରକାଶ କରୁଛୁ ଯେ ସରକାରଙ୍କର ଜମି 28 ଏକର ସମ୍ପତ୍ତିରେ 3ଟି ପ୍ରୋଜେକ୍ଟ ଏମାନେ ଆଣିକି ପଇସାଟାକୁ ଘୋଟାଲା କରିଦେଇଛନ୍ତି। ସେ ପଇସା ତାଙ୍କ ଭିତରେ ପରସ୍ପର ଭିତରେ ବାଣ୍ଟି ନେଇଛନ୍ତି। ଆମେ ଜନସାଧାରଣଙ୍କୁ ଧମକ ଚମକ ବିଭିନ୍ନ ରକମ ଦେଉଛନ୍ତି। ତାଙ୍କର ଶାସକ ବିଭାଗ ତରଫରୁ ଧମକ ଚମକ ବି ଦିଆଯାଉଛି। ଏଣୁ ଆମେ ଦୁଃଖିତ ଯେ ଆମ ରାଜକୋଷ ଅର୍ଥ ସରକାରଙ୍କୁ ଫେରସ୍ତ କରାଯାଉ, ତାଙ୍କ ପ୍ରତି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଠି ଆପଣ ଦେଖୁଥିବେ ଆଜି ଯେଉଁ କାଜୁ ଫିଲ୍ଡରେ ଆପଣ ଦେଖୁଛନ୍ତି ପୁରା ବିସ୍ତୀର୍ଣ୍ଣ ଅଞ୍ଚଳ ପଡ଼ିଛି, ଗୋଟାଏ ବି ଗଛ ନାହିଁ। ଏଇ ପ୍ୟାଚ୍ ଲ୍ୟାଣ୍ଡ ଉପରେ ଏଇଟା 12 ଏକର 51 ଡିସମିଲ୍, ଆର ପଟୁ ଗୋଟା ଅଛି 14 ଏକର 58 ଡିସମିଲ୍, ଏମିତି 27 ଏକର ସମଥିଙ୍ଗ ଉପରେ 2015-16 ଆଉ 2016-17 ଦୁଇଟା ଆର୍ଥିକ ବର୍ଷରେ କଞ୍ଜୁକେଟିଭ୍ ଏ ବର୍ଷ ଯେଉଁ ପ୍ୟାଚ୍ ଲ୍ୟାଣ୍ଡ ଉପରେ ଗଛ ପଡ଼ିଛି ତା ପର ବର୍ଷ ମଧ୍ୟ ସେଇ ପ୍ୟାଚ୍ ଲ୍ୟାଣ୍ଡ ଉପରେ ଗଛ ପଡ଼ିଛି। ଏବଂ ଏଇ ଗଛ ପକାଇବା ବାବଦରେ ବିଭାଗୀୟ ସମ୍ପୃକ୍ତ କିଛି ଅସାଧୁ କର୍ମଚାରୀ ଆଉ ସ୍ଥାନୀୟ କିଛି କୁଜି ନେତା ଯେଉଁ ଯାହାର କି ଜବ୍ କାର୍ଡ଼ ତାଙ୍କ ପାଖରେ ବନ୍ଧା ପଡ଼ିଥାଏ, ସେଇମାନେ ମିଳିତ ଭାବରେ ଏଠି 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଥିବା ସୂଚନା ଅଧିକାର ଆଇନ ବଳରେ ଗର୍ଦ୍ଦପୁରର ପବିତ୍ର ପାଣି ଏସବୁ ଜିନିଷ ଲୋକଲୋଚନକୁ ଆଣିଲେ ଏବଂ ସେଥିପାଇଁ ସେ କେସ୍ ଫାଇଲ୍ କରିଥିଲେ। 388/2020ରେ ଲୋକାୟୁକ୍ତଙ୍କ ନିକଟରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମା ବଳରେ ଆଦେଶ ଦିଆହେଇଥିଲା। ଲୋକାୟୁକ୍ତଙ୍କ ତରଫରୁ କମିଶନ ଅଫ୍ ଇନକ୍ୱାରି ଆପଏଣ୍ଟମେଣ୍ଟ କରାହେଇଥିଲା ଏବଂ ସେମାନେ 15 ତାରିଖରେ ଆସି ସରଜମିନି ତଦନ୍ତ କରି ସ୍ଥାନୀୟ ଲୋକଙ୍କୁ ଏ ବାବଦରେ ପଚାରି ଅବଗତ ହେଲେ ଏବଂ ଦେଖିଲେ ଯେ ପ୍ରକୃତରେ ଯେଉଁ ଘୋଟଲା କରାହେଇଛି ଏଇଟା ଘୋଟଲା ନୁହଁ, ଏଇଟା ଏକ ମହାଘୋଟଲା। ଲକ୍ଷାଧିକ ଟଙ୍କା ସମୁଦ୍ର ଭିତରକୁ ଫିଙ୍ଗି ଦିଆହେଇଛି, ଯେଉଁଟାକି ଜନସାଧାରଣଙ୍କର ରାଜସ୍ୱର ଅର୍ଥ ଭାଗ ଏଥିରେ ସିଂହଭାଗ ଏମାନେ ଖାଇଦେଇ। ଆମେ ଚାହୁଁଛୁ ଏହାର ବିଧିବଦ୍ଧ ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ, ସରକାରୀ ଅର୍ଥ ରାଜକୋଷକୁ ଫେରସ୍ତ ଯାଉ।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ବିଭାଗୀୟ ନିର୍ଦ୍ଦେଶକ ଆସି ଆରମ୍ଭ କରିଛନ୍ତି ପ୍ରାରମ୍ଭିକ ତଦନ୍ତ। ଏହି ଅବସରରେ ଉଦ୍ୟାନ ଉପକୃଷି ନିର୍ଦ୍ଦେଶକ ଶ୍ରୀରାମ ପ୍ରଧାନ, ତହସିଲଦାର ଧରଣୀଧର ବେହେରା ଉପସ୍ଥିତ ଥିଲେ। ପ୍ରାଥମିକ ତଦନ୍ତ ଓ ଅନୁସନ୍ଧାନ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଥିଲେ ମଧ୍ୟ ଆଗାମୀ ଦିନରେ ତଦନ୍ତ ଠିକ୍ ବାଟରେ ଯାଉଛି କିମ୍ବା ତାହାକୁ ବାଟବଣା କରାଯାଉଛି ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।